ସାଙ୍ଗମାନେ, ମୁଁ ତ ଭଲରେ ଅଛି, ଆପଣମାନେ ଭଲରେ ଥିବେ ମୁଁ ଆଶା କରୁଛି ଭଗବାନଙ୍କ ଦୟାରୁ। ଆଉ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଆଜିକାର ଭିଡ଼ିଓ ମାନେ କ'ଣ ପାଇଁ ରୋଷେଇବାସ ଏମିତି ସକାଳୁ ସକାଳୁ ଚାଲିଛି, ଆଉ କିଏ ଆସିଛି ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ।
ଜାଣିଛନ୍ତି କି କିଏ ଆସିଛି?
ଆଗକୁ ଭିଡ଼ିଓଟି ଦେଖିଲେ ଜାଣିପାରିବେ କିଏ ଆସିଛି। ଆଉ ମୁଁ ବର୍ତ୍ତମାନ ପୁରୀ ଛଣା ହେଇଗଲାଣି, ଆଉ 2 4 ପିସ୍ ଅଛି। ପୁରୀ ପରେ ମୁଁ ଆଳୁ ତରକାରୀ ଟିକେ କରିବି, ଆଉ ମିଠା ଅଛି। ଆଉ ଦେଖନ୍ତୁ, ଖାଇବା ଆରମ୍ଭ ହେଇଗଲା। ଆଉ କିଏ ଆସିଛନ୍ତି ବି ଆପଣ ଜାଣିନାହାନ୍ତି, ଆଉ ଖାଇବା ପାଖରେ ବସିଛନ୍ତି, ତାଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ପୁରୀ ଆଉ ଆଳୁ ତରକାରୀ ମୁଁ ବନେଇ ଦେଇଛି, ଆଉ ମିଠା ତ ଏଇ ଦେଖନ୍ତୁ। ଇଏ ହେଉଛି ସେଇ ଯାହା ପାଇଁ ଆଜି ପୁରୀ ତରକାରୀ ହେଇଛି, ସେଇ ଆଉ ନାନୀ, ସେ ବଡ଼ ଭଉଣୀ। ଆଗ ଭିଡ଼ିଓରେ ବି ଦେଖିଥିଲେ ନା ଜାଣିଥିଲେ, ତା ବିଷୟରେ ମୁଁ କିଛି କହିଥିଲି। ଆଉ ଦେଖନ୍ତୁ, ସିଏ ତା ଝିଅ ଆଉ ପୁଅ ବି ଆସିଛି।
ହାଏ ସାଙ୍ଗମାନେ।
ଏଇଖା ଖାଇବେ ସେ, ତାକୁ ଜ୍ୱର ହେଇଛି, ଜମା ଖାଉନି। ଘୁଞ୍ଚିଆ ମାମା, ଖାଇବା।
ଆସ, ଏଠି ଘୁଞ୍ଚି ଆସ, ଖାଇବା।
ଖାଅ।
ଆସ।
ଖାଇବ? ହଁ, ଖା। ଆମେ ପୁରୀ ତରକାରୀ ଏବେ ଖାଉଛୁ, ଆଉ ଦ୍ୱିପହରେ ବି ରୋଷେଇ ହେଇନାହିଁ, ଆହୁରି ବହୁତ କାମ ବାକି ଅଛି। ଆଉ
ପୁରୀ ତରକାରୀ ଭାରି
ଭଲ ହେଇଛି।
ଟେଷ୍ଟି ହେଇଛି, ବହୁତ ଟେଷ୍ଟି।
ମାମା, କେମିତି ଲାଗୁଛି? ଭଲ ଲାଗୁଛି। ଗୋଟେ ଖାଇଲେ ଖାଲି ଚକୋଲେଟ୍ ଖାଇଛନ୍ତି।
ଏମିତିରେ ବି ବ୍ଲଗ୍ କରିବ ବୋଲି ମୋ ଭଉଣୀ ମୁଁ ଜାଣିନଥିଲି। ମୁଁ ଜାଣିଥିଲେ ମୁଁ ଟିକେ ଫ୍ରେଶ୍ ହେଇଥାନ୍ତି।
ହଁ, ତାର ଆଗେ ଟିକେ ସଜବାଜ ସବୁ ନିହାତି ଆଗେ ସେଇଟା ଦରକାର, କିନ୍ତୁ ସେ ଆଜି ହେଇପାରୁନି। ଆଉ ମାନେ ବହୁତ ସଜ ସେ ହୁଏ, କେବଳ ଆସିବା ପାଇଁ ସେ ତ ନିହାତି ଟଙ୍କା 10,000 ଖର୍ଚ୍ଚ କରିଦେଇଥିବ।
ମୁଁ ଆଜି ଜମା ସଜ ବି ହେଇପାରିନି। ମୁଁ ଯୁଆଡ଼େ ଆମ ଘରକୁ ବି ଯାଏ, ମାନେ ମୋର ସଦାବେଳେ ନେଗ୍ଲେକ୍ଟ। ମୁଁ ହେଉଛି ସଦାବେଳେ ନେଗ୍ଲେକ୍ଟ କରିବି, ମୁଁ ମାନେ ବସିଥିବି ଯଦି ସେମିତି ବସିଥିବି, ମାନେ ମୁଁ ଜମା ବି ଆକ୍ଟିଭ ହେଇପାରେନି, ମାନେ ଅତି ମୋତେ ଇଏ ଲାଗେ। ଆଉ ଆଜି ଏତେ ଖୁସି ଲାଗୁଛି, ଏ ଖାଇବା ବି ଆମ ଭଉଣୀ କରିଛି, ଆଉ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଆଉ
ଖାଇଚାଲ, ଖାଇଚାଲ।
ସେଥିପାଇଁ ତାକୁ ଲାଇକ୍, ସବସ୍କ୍ରାଇବ୍, ବହୁତ ବହୁତ ସେୟାର କରନ୍ତୁ। ଆପଣମାନଙ୍କୁ ମୋର ଏତିକି ଅନୁରୋଧ।
ଖାଇବା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆଉ ମାଂସ ଭାତ ସମସ୍ତଙ୍କର ପତ୍ର ପଡ଼ିଯାଇଛି, ଦେଖନ୍ତୁ।
ଗାଡ଼ିରେ ଶୋଇତେ ଦୁଷ୍ଟ ହୁଅନି, ଶୋଇଦିଅ, ଶୋଇଦିଅ ବେଗି ବେଗି।
ଏଠି ଏଇ ନାନୀ ବସିଛି।
ହାଏ ହାଏ ସାଙ୍ଗମାନେ।
ବୁଲୁ, ତୁ କ'ଣ ଖାଇଲୁ?
କଣ ଖାଇଲୁ କହିଦେ।
ହଁ।
ପଖାଳ, ଅଣ୍ଡା ତରକାରୀ।
କିନ୍ତୁ କ୍ଲିପ୍ଟା ସୁନ୍ଦର ହେଇଛି, ବୁଝିଲୁ? ଏ ତ କ୍ଲିପ୍ଟା ସୁନ୍ଦର ହେଇଛି।
କ୍ଲିପ୍ ସୁନ୍ଦର ହେଇଛି ମାଉସୀ କହୁଛି। Thank you. Like, subscribe କରନ୍ତୁ।
ତମେ ମା ଝିଅ ଯାହା ମୋ ଲାଇକ୍ ସବସ୍କ୍ରାଇବ୍ ବଢ଼େଇ ଦେବ ତମେ ମା ଝିଅ।
ଆଜି ଦେଖନ୍ତୁ, ଚିକେନ, ପିଆଜ।
ଖାଇଚାଲ, ଖାଇଚାଲ।
ସବୁ ଥୁଆ ହେଇଛି। ବର୍ତ୍ତମାନ ଆମର ଏବେ ଖାଇବା ଷ୍ଟାର୍ଟ ହବ। ଆଉ
ଚିକେନ କେମିତି ହେଇଛି?
ନ ଖାଇକି ସେ ଟେଷ୍ଟ।
କଲର ଦେଖାଯାଉଛି, ବହୁତ ବଢିଆ ହେଇଥିବ। ବର୍ତ୍ତମାନ ଗୁଡୁର ଆଉ ସିପୁଲ ଲାଜଉଛନ୍ତି, କହୁଛନ୍ତି ଆମର ଆଣନି ଫଟୋ ଫଟୋ।
ତା ନା ତାଙ୍କର ଅଣା ହଉନି, ତାଙ୍କର ଅଣା ହଉନାହିଁ।
ସେପଟକୁ ଯାନି, ତାତିଛି, ତାତି ତାତି ତାତି।
ମୁଁ ଏଠି ପୁରା ଭାତ ହାଣ୍ଡିକୁ ଉଠେଇ ଆଣିଛି, ଦେଖନ୍ତୁ, କାହିଁକିନା ଏତେ ଦୂର ମୁଁ ଭାତ ବାଢ଼ିକି ଆଣିପାରିବିନି। ହେଲେ ହାଣ୍ଡି ସବୁ ଉଠେଇ ଆଣିଛି ଏମାନଙ୍କ ପାଇଁ। ହାଣ୍ଡି ସରିଗଲା, ସାରିକି ଏ ସବୁ ଉଠିବେ।
ଥଣ୍ଡା ହେଲା।
ଖା ଖା।
ଟେଷ୍ଟି ପାଇବନି।
ଖା, ଖା।
ଆଉ ତମକୁ ଭାତ ଆଉ କ'ଣ ଦେଇଦେଉଛି?
ସେତିକି।
ହେଁ, ଭାତ ଆଉ କ'ଣ ଦେଇଦେବି ନା?
ହଁ।
ହଁ।
ହଉ, ଖାଇ ଆଗେ ମାମା ଖାଇଚାଲ, ତୁ ଖାଇକି ଆଗେ କହିବୁ କେମିତି ହେଇଛି। ତୁ ଆମର ଆଗେ ଖାଇକି କହ। ପାଖକୁ ନେଇଆ। ହଁ, ତୁ ଗାଡ଼ି ଚଲାଉଛୁ ମାମା, ଗାଡ଼ି ଚଲାଉଛୁ ନା ଝିଅ? ଅଣ୍ଡା ଭଲ ଲାଗିଲା ନା? ଅଣ୍ଡା ଭଲ ଲାଗିଲା? ଟେଷ୍ଟି। ମେ ବାବା, ଗୁନୁ ଆମର ଗୋଟେ ଗାଡ଼ି ଧରିଛି। ଏଟା ଚିନୁର ଗାଡ଼ି। ଆଉ ସେ ଆସିଲା ପାଖକୁ ତା ସେଇଟାରେ ଖେଳୁଛି। ସେଇଟା ନେବ କି ତମେ? ନେବ? ହଉ। ସମସ୍ତେ ଖାଇଚାଲିଛନ୍ତି। ମୁଁ ଏଇଆ ଭୋକିଲା ଅଛି, ମୁଁ ଟିକେ ପରେ ଖାଇମି ସମସ୍ତଙ୍କୁ ଦେଇ ଦେଇକି। ଦେଖନ୍ତୁ, ଗୁନୁ ସହିତ ଚିନୁ ଖେଳୁଛି। ଚିନୁକୁ ଚିନୁ ସବୁ କ'ଣ ସବୁ ପଚାରୁଛି ପ୍ରଶ୍ନ ତାକୁ।
ବଡ଼ି ମାଛ ଭଲ ନା ଟୁନି ମାଛ ଭଲ? ମଲି ମାଛ। ଗୁଡ୍। ଆଉ ବାପା ଭଲ ନା ମା ଭଲ? ଆଉ ଆଈ ଭଲ ନା ମାଇ ଭଲ? ଆଈ ଭଲ। ଆଉ ରୂପା ଦେଇ ଭଲ ନା ଚିନୁ ଦେଇ ଭଲ?
ଚିଓନ, ସେ ପୁରା ଖୋଲି କହୁନାହିଁ ଚିନୁ ବୋଲି, ଚିଓନ। ତ ନାଜ ଟିକେ ଲାଗୁଛି, ଆଉ କ'ଣ କରିବ ସେ। ଆଉ ତା ମାଆକୁ ଥଣ୍ଡା ଜ୍ୱର ଟିକେ ହେଇଯାଇଛି, ମୁଣ୍ଡ ବିନ୍ଧା ହେଉଛି। ସେ ଯାଇଥିଲା ସାନ ଭଉଣୀ ଘରକୁ ଯାଇଥିଲା, ଘରକୁ ଯାଇଥିଲା। ମା ବି ଆସିଛି ଆଜି, ଆଉ କାଲି ସକାଳୁ ପଳେଇବ। ଆଉ ଘରକୁ ସେ ନେଇ ଯାଇପାରୁନାହିଁ। ଆଉ ସେଥିପାଇଁ ମା ବି ଟିକେ ଆସିଛି ଦେଖା କରତେ ତା ନାତୁଣୀକି। ତା ନାତୁଣୀ ତାକୁ ଡାକିଛି। ଆଉ କାଲିକି ପଳେଇବ ସିଏ। ଆଉ ବୁଲାବୁଲି କରିକି ତା ଦେହ ପୁରା ଖରାପ ହେଇଗଲା। ଆଉ ଦେଖନ୍ତୁ, ନାନୀ ମୋ ପାଇଁ ଏଇଟା ଆଣିଛି। ତା ସେ ଗୋଟେ ଏମିତି ରଖିଛି। ଆଉ ମୁଁ ତାକୁ କହିଥିଲି ମାନେ ଏଇ ଟାଇପ୍ର ଟିଫିନ୍ ଗୋଟେ ଦରକାର ବୋଲି, ସେ ମୋ ପାଇଁ ଆଣିଛି। ଆଉ ତିନି ଥାକିଆ।
ଭାତ, ଡାଲି, ଭଜା।
ହଁ, ଭଲ ହେଇଛି ତିନି ଥାକିଆ।
ଆମେ କହିଦିଅ, ହାଏ ସାଙ୍ଗମାନେ।
ଏଇଟା କାହାର? ଟୁନି ମାଉସୀର। ମୋତେ ଦେବୁନି? ମୋ ପାଇଁ ଆଣିଛୁ ନା? ହଁ।
ମାଉସୀର ଅଛି।
ମୋ ପାଇଁ ଟିଫିନଟା ନେଇକି ଆସିଛୁ?
ଏଇଟା କାହା ପାଇଁ ଆଣିଛ? ଏଇଟା କାହା ପାଇଁ ଆଣିଛ? ଏଇଟା ମନି।
ହଁ। ଦେଖନ୍ତୁ, ଚା ପୁରା ଗରମ ଗରମ ଚା। ଆଉ ନାନୀର ପସନ୍ଦ ହେଉଛି ଗୁଲୁଗୁଲା ଆଉ ଖାସ୍ତା ଗଜା ପସନ୍ଦ, ସେ ନେଇ ଗୁଲୁଗୁଲା ଖାସ୍ତା ଗଜା ଆସିଛି। ଆଉ ସମସ୍ତଙ୍କ ଚାହା ବି। ଆଉ ହଁ, ବିସ୍କୁଟ ନିଅ।
ଗୁନୁ, ଯାଉନୁ ଏଠି ବସିକି ଖାଇବୁ।
ଦି କଣ?
ଗୁନୁ, ଖାଇବୁନି?
ଭଲ ଭଲ ବିସ୍କୁଟଟା। ଆଉ ଆମେ ଏହା ବିସ୍କୁଟ ଚା ଖାଇବା ଆରମ୍ଭ କଲୁ। ପୁଣି ଯାଇକି ବର୍ଷେ ପରେ ବୋଧେ ଆସିବ।
ପୁଣି ବର୍ଷେ।
ଗୁନୁଲା, ଗୁନୁ, ତୁ ରହିଯାଉନୁ। ରହିବୁ ନା ରହିବୁନି? ତୋ ମାମା ସହିତ ଯିବୁ ତାହେଲେ। ତୁ ପଳା, ତା ମାମା ଥାଉ। ଏଁ ମାଉସୀ, ତୁ ରହିଯା, ସେ ପଳଉ।
ନା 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 ନା।
ନା ନା
ଦେଖନ୍ତୁ, ଏଇ ଗୁଲୁଗୁଲା ମୋର ଭାରି ପ୍ରିୟ, ପିଲାବେଳୁ ପସନ୍ଦ। ମୋ ଭଉଣୀ ଆଜି ଆଣିଛି। ମୋ ଦେହ ବି ଆଜି ଭଲ ନାହିଁ, ମୁଣ୍ଡ ବିନ୍ଧା ହେଉଛି।